ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ସକାଳ 6ଟା ସୁଦ୍ଧା ଡ୍ୟାମ୍ ଭିତରକୁ 1,16,982 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 5ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ସମାନ ପରିମାଣର ବନ୍ୟାଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 614.47 ଫୁଟରେ ପହଞ୍ଚିଛି। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ 5ଟି ଗେଟ୍ ତ ଖୋଲିଛି, ବିଭିନ୍ନ କେନାଲ ଦେଇ ମଧ୍ୟ ବାହାରକୁ ନିଷ୍କାସିତ କରାଯାଉଛି ଜଳ, କିମ୍ବା କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ ଦେଖିବା ଗତକାଲି କିଛି କମ ପରିମାଣରେ ବନ୍ୟା ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ବର୍ତ୍ତମାନ ତାହା ପୁଣି ବଢିଛି ବା ଆମେ କହିପାରିବା 1,16,000 ଘନଫୁଟ ଜଳ ପୁଣି ବଢିଛି ପାଣି। ତେବେ ଯାହାଫଳରେ ଯଦି ଆମେ ଦେଖିବା ଜଳସ୍ତର ବିଲକୁଲ କମି ନାହିଁ, ଅର୍ଥାତ୍ ସେଇ 614.47 ଅଛି। ଅର୍ଥାତ୍ ଯାହା ଅନୁମାନ କରାଯାଉଛି କି ଯଦି ଏଇ ପରିମାଣରେ ବନ୍ୟା ଜଳ ପ୍ରବେଶର ମାତ୍ରା ବଢେ, ତାହେଲେ ନିଶ୍ଚିତ ଭାବରେ ଡ୍ୟାମ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବା ନେଇ ପୁଣି ଥରେ ନୋଟିସ ଜାରି କରିପାରନ୍ତି। କିନ୍ତୁ କେଉଁ ପରିମାଣରେ ପାଣି ବର୍ତ୍ତମାନ ଆସୁଛି ତାହା ସବୁଠାରୁ ବଡ଼ କଥା। ଅର୍ଥାତ୍ ଏଇ ଯୋଉ ମେନଲି ଆମେ ଯଦି ଦେଖିବା, ଏଇ ଯୋଉ ଦୁଇ ପ୍ରକାଶିତ କରୁଛି ଆଇଏମଡି ଯାହା କହୁଛି, ଯେତେବେଳେ ଏଇ ଯୋଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ଯୋଉ ଲଘୁଚାପ ସକ୍ରିୟ ଥିଲା, ତାହା କେତେ ପରିମାଣରେ ଛତିଶଗଡ଼ରେ ବର୍ଷା କରିଛି ତାହା ସବୁଠାରୁ ବଡ଼ କଥା। ଯଦିଓ ଆମେ ଦେଖିଥିଲେ ପାଖାପାଖି କାଲି ଛତିଶଗଡ଼ରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ଥିଲା, ସେହି ପାଣି କେବେ ପହଞ୍ଚୁଛି ହୀରାକୁଦ ଡ୍ୟାମରେ ତାହାକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଏବଂ କେଉଁ ପରିମାଣରେ ପାଣି ଆସିବ ତାହା ସମସ୍ତଙ୍କ ନଜରରେ ଅଛି। ତେଣୁ ଗୋଟିଏ କଥା ଆମେ କହିପାରିବା, ଆଜି ଦିନ 12ଟା ପରେ କେତେ ପରିମାଣରେ ବନ୍ୟା ଜଳ ଡ୍ୟାମ ଭିତରକୁ ପ୍ରବେଶ କରୁଛି, ସେ ଆଧାରରେ ଅଧିକ ଗେଟ୍ ଖୋଲିବେ କି ନାହିଁ ଡ୍ୟାମ କର୍ତ୍ତୃପକ୍ଷ ତାହା ନିଷ୍ପତ୍ତି ନେବେ। ଅନ୍ୟପଟେ ତେଲ ନଦୀର ମଧ୍ୟ ଜଳସ୍ତର କମିଛି, ତେଣୁ ଯଦି ଅଧିକ ଗେଟ୍ ଖୋଲିଲେ ମଧ୍ୟ କୌଣସି ବନ୍ୟା ଆଶଙ୍କା ନଥିବା ଉତ୍ତରାଞ୍ଚଳ ଆରଡିସି ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ସମୟରେ 10 ଗୋଟି ଗେଟ୍ ଖୋଲା ଗଲେ ମଧ୍ୟ ବନ୍ୟାର କୌଣସି ଆଶଙ୍କା ନାହିଁ, ଏଇଥିପାଇଁ ଯେ ତେଲ ନଦୀର ଜଳପତନ ଧୀରେ ଧୀରେ କମୁଛି। ବିଜୟ।